ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଗୋଟିକରେ ବିଜୟୀ ହୋଇ ନବମ ସ୍ଥାନରେ ସଂଘର୍ଷ କରୁଥିବା ଚେନ୍ନାଇ ସୁପର କିଙ୍ଗସକୁ ଗୁରୁବାର ଆଉ ଏକ ଶକ୍ତ ଝଟକା ଲାଗିଛି। କହୁଣୀ ହାଡ଼ ଭାଙ୍ଗିଯାଇଥିବା ଜଣାପଡ଼ିବା ପରେ ନିୟମିତ ଅଧିନାୟକ ଋତୁରାଜ ଗାଇକ୍ୱାଡ ଚଳିତ ଆଇପିଏଲ୍ରେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକରୁ ବାଦ୍ ପଡ଼ିଛନ୍ତି। ଫଳରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଅଧିନାୟକ ପଦକୁ ଫେରିଛନ୍ତି। ଗାଇକ୍ୱାଡ ଖେଳିବା ଏକ ପ୍ରକାର ଅସମ୍ଭବ ହୋଇଥିବାରୁ ଧୋନିଙ୍କ ନେତୃତ୍ୱରେ ସିଏସ୍କେ ତାର ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ଖେଳିବ ବୋଲି ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ସୂଚନା ଦେଇଛନ୍ତି। 43 ବର୍ଷୀୟ ଧୋନି 2008ରୁ 2023 ପର୍ଯ୍ୟନ୍ତ ସିଏସ୍କେରେ ଅଧିନାୟକ ଥିଲେ। ତେବେ କୌଣସି ଋତୁ ଅଧାରୁ ଏହି ଦଳର ନେତୃତ୍ୱ ନେବା ତାଙ୍କ ପାଇଁ ଦ୍ୱିତୀୟ ଘଟଣା ହେବ। 2022ରେ ସିଏସ୍କେରେ ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏହି ଦଳର ନେତୃତ୍ୱ ନେଇଥିଲେ। ତେବେ ଲଗାତାର ଖରାପ ପ୍ରଦର୍ଶନ କରିବା ପରେ ଅଭିଯାନ ଅଧାରୁ ଧୋନି ତାଙ୍କଠାରୁ ପୁନର୍ବାର ଅଧିନାୟକ ପଦ ଗ୍ରହଣ କରିଥିଲେ। ପରବର୍ତ୍ତୀ ଋତୁରେ ଧୋନି ହିଁ ସିଏସ୍କେର ଅଧିନାୟକ ହୋଇଥିଲେ। ତେବେ 2024ରେ ଆନୁଷ୍ଠାନିକ ଭାବେ ଗାଇକ୍ୱାଡ ଧୋନିଙ୍କ ପରିବର୍ତ୍ତେ ସିଏସ୍କେର ନିୟମିତ ଅଧିନାୟକ ହୋଇଥିଲେ। ତାଙ୍କ ଆଘାତଜନିତ ସମସ୍ୟା ପରେ କିନ୍ତୁ ଦେଢ଼ ଋତୁ ପରେ ଧୋନି ପୁନର୍ବାର ସିଏସ୍କେର ଅଧିନାୟକ ଭାର ନେବାକୁ ବାଧ୍ୟ ହୋଇଛନ୍ତି। ସିଏସ୍କେ ତାର ଷଷ୍ଠ ମୁକାବିଲାରେ ଶୁକ୍ରବାର କେକେଆରକୁ ଭେଟିବ। ଏଥିରେ ଦଳକୁ ବିଜୟ ଧାରାକୁ ଫେରାଇ ଆଣିବାକୁ ଧୋନି ଚେଷ୍ଟା କରିବେ। ତେବେ ସୂଚନାଯୋଗ୍ୟ, ଗାଇକ୍ୱାଡ ମାର୍ଚ୍ଚ 30ରେ ଗୌହାଟୀରେ ଖେଳାଯାଇଥିବା ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ପ୍ରତିପକ୍ଷ ଦ୍ରୁତ ବୋଲର ତୁଷାର ଦେଶପାଣ୍ଡେଙ୍କୁ ଆଗକୁ ଆସି ଆକ୍ରମଣ କଲାବେଳେ ବଲ୍ ସିଧା ଯାଇ ତାଙ୍କ ସୁରକ୍ଷା କବଚ ବିହୀନ କହୁଣୀରେ ବାଜିଥିଲା। ତଥାପି ସେ ବ୍ୟାଟିଂ ଜାରି ରଖି ସିଏସ୍କେର ଅସଫଳ ପଶ୍ଚାତଧାବନରେ 63 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ଏହି ମ୍ୟାଚ୍ ପରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଆଉ ଦୁଇଟି ମ୍ୟାଚ୍ ଖେଳିଥିଲେ। ତେବେ ଏକ୍ସରେ ପରେ ତାଙ୍କ କହୁଣୀର ଅବସ୍ଥା ଦିନକୁ ଦିନ ଖରାପ ହୋଇ ଚାଲିଥିବାରୁ ଡାକ୍ତରମାନେ ତାଙ୍କୁ ସମ୍ପ୍ରତି ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। Bureau report, Odisha sports.